ଦଙ୍ଗଲରେ ଏଥର ସାଫ ହେଉଛି କି ଆପ୍? କାହିଁକି ନା ମତଦାନ ସରିବା ପରେ ଆସିଥିବା ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଏଥର ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ବା ବିଜେପି। ସେହିପରି ଗତଥର ଭଳି ଏଥର ବି କଂଗ୍ରେସ ଖାତା ଖୋଲିବାର ସମ୍ଭାବନା କ୍ଷୀଣ। ମେଟ୍ରିଜ୍ର ଆକଳନ କହୁଛି ମୋଟ 70ଟି ଆସନରୁ ବିଜେପି 35ରୁ 40ଟି ସିଟ୍ ଜିତିପାରେ। ସେହିଭଳି ଆମ୍ ଆଦମୀ ପାର୍ଟି 32ରୁ 37ଟି ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ଜିତିବାର ସମ୍ଭାବନା ରହିଛି। ଇଏ ଆପଣଙ୍କ ସମ୍ମୁଖରେ ଟେଲିଭିଜନ ସ୍କ୍ରିନ୍ରେ ତମାମ ଏକ୍ଜିଟ୍ ପୋଲ୍ ଆକଳନ କ'ଣ କହୁଛି ଆପଣମାନେ ଦେଖିପାରୁଛନ୍ତି। ମ୍ୟାଟ୍ରିଜ୍ କହୁଛି ଯେ ଭାରତୀୟ ଜନତା ପାର୍ଟିକୁ 35ରୁ 40, ଆପକୁ 32ରୁ 37 ଏବଂ କଂଗ୍ରେସକୁ ମାତ୍ର ଗୋଟିଏ ସିଟ୍ ମିଳିପାରେ। ସେହିଭଳି ପିମାକ୍ୟୁ କହୁଛି ଯେ ଭାରତୀୟ ଜନତା ପାର୍ଟି ହାତକୁ 39ରୁ 49ଟି ଆସନ ଯାଇପାରେ, 21ରୁ 31 ଆମ୍ ଆଦମୀ ପାର୍ଟିକୁ ଯାଇପାରେ ଏବଂ ଗୋଟିଏ ଆସନ କଂଗ୍ରେସକୁ ଯାଇପାରେ। ସେଭଳି ପିପୁଲ୍ସ ଇନସାଇଟ୍ କ'ଣ କହୁଛି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଦେଖନ୍ତୁ। ଏଠି ମଧ୍ୟ ସମାନ ସ୍ଥିତି, 40ରୁ 44 ଆସନ ଭାରତୀୟ ଜନତା ପାର୍ଟିର ଖାତାକୁ ଯାଇପାରେ, ଆମ୍ ଆଦମୀ ଖାତାକୁ ପାଖାପାଖି 25ରୁ 29ଟି ଆସନ ଯାଇପାରେ ଏବଂ କଂଗ୍ରେସକୁ ଗୋଟିଏ ସିଟ୍ ଅଧିକା ପିପୁଲ୍ସ ଇନସାଇଟ୍ ଦେଇଛି, ଅର୍ଥାତ୍ ଦୁଇଟି ଆସନ କଂଗ୍ରେସକୁ ଯାଇପାରେ। ସେହିଭଳି ଭାବରେ ପିପୁଲ୍ସ ପ୍ଲସ୍ କହୁଛି ଯେ 51ରୁ 60 ଭାରତୀୟ ଜନତା ପାର୍ଟି, 10ରୁ 19 ଆପ୍ ଏବଂ କଂଗ୍ରେସ ଖାତା ଖୋଲି ନ ପାରେ, ଯାହା ପିପୁଲ୍ସ ପଲ୍ସ କହୁଛି। ଏବଂ ଜେଭିସି କହୁଛି 39ରୁ 45 ଭାରତୀୟ ଜନତା ପାର୍ଟିର ଖାତାକୁ ଦିଲ୍ଲୀରେ ଆସନ ଯାଉଛି ଏବଂ 22ରୁ 31 ଆମ୍ ଆଦମୀ ପାର୍ଟି, ଦୁଇଟି ଆସନ କଂଗ୍ରେସକୁ ଯାଇପାରେ। ପୋଲ୍ ଡାଏରୀ କହୁଛି 42ରୁ 50 ଭାରତୀୟ ଜନତା ପାର୍ଟିର ଖାତାକୁ ଯାଇପାରେ। ଦିଲ୍ଲୀରେ 70 ଆସନ ମୋଟ ରହିଛି, ଆପକୁ 18ରୁ 25 ଆସନ ଦେଇଛି ପୋଲ୍ ଡାଏରୀ। ଏବଂ ତା ସହିତ ଯଦି ଆମେ ଦେଖିବା କଂଗ୍ରେସର କଥା, ଏଠି କଂଗ୍ରେସକୁ ମଧ୍ୟ ଦୁଇଟି ଆସନ ପୋଲ୍ ଡାଏରୀ ଦେଉଛି। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ତ ସାହୁ, ଏ ଯୋଉ ଆକଳନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବୋଧହୁଏ ଆଚମ୍ବିତ ଆପଣଙ୍କୁ କରୁନଥିବ, କାରଣ ତମାମ ଆକଳନ ପୂର୍ବରୁ ମଧ୍ୟ ଏହା ଲଗାଯାଉଥିଲା ଯେ ଏଥର ଆପ୍ ଉପରେ ଭାରି ପଡ଼ିପାରେ ଭାରତୀୟ ଜନତା ପାର୍ଟି ଏବଂ 27 ବର୍ଷ ପରେ କ୍ଷମତାକୁ ମଧ୍ୟ ଫେରିପାରେ। ଆଶ୍ଚର୍ଯ୍ୟ କରୁନଥିବ ଏ ତଥ୍ୟ ଆପଣଙ୍କୁ?
ନାଇଁ, ବିଲକୁଲ ଏଇ ହିସାବରେ ଆମେ ଦେଖୁଥିଲୁ, କାରଣ କିଛି ରିସର୍ଚ୍ଚ ଅର୍ଗାନାଇଜେସନ ଯୋଉମାନେ ଦିଲ୍ଲୀରେ କାମ କରୁଛନ୍ତି, ତା ସହିତ ଆମେ ସିଧାସଳଖ ସମ୍ପୃକ୍ତ ଅଛୁ। 2 ଦିନ ତଳେ ଆପଣଙ୍କ ଚ୍ୟାନେଲରେ ସିଧାସଳଖ ଆମେ ଆଲୋଚନା କରିଥିଲୁ ଯେ ବର୍ତ୍ତମାନ ଆମର ଯାହା ସ୍ଥିତି ଅଛି 32ରୁ 38 ଅଛି ଏବଂ ଏକଥା ବି ଆଲୋଚନା କରିଥିଲୁ ଯେ ଏ ଦୁଇ ବହୁତ କ୍ରୁସିଆଲ, ଏ 2 ଦିନ ଭିତରେ ଭାରତୀୟ ଜନତା ପାର୍ଟି କଣ ନ୍ୟାରେଟିଭ ସେଟ୍ କରୁଛି। ଏବଂ ଏଇ 2-3 ଦିନ ଭିତରେ ଆମେ ଦେଖିଲେ ଯେ ଦିଲ୍ଲୀରେ ଯୋଉ ଶିକ୍ଷା ବ୍ୟବସ୍ଥା ତାକୁ ଏକ୍ସପୋଜ କରିବାକୁ ଚେଷ୍ଟା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଉ ପିଲାମାନଙ୍କ ସହ ବସିଥିଲେ, ସେଠି ଯୋଉ ପିଲା ନାଇନ୍ଥ କ୍ଲାସରେ ଯଦି ଫେଲ ହେଇଯାଉଛନ୍ତି ତାଙ୍କୁ ଉପରକୁ ଦିଆଯାଉ ନାହିଁ, ସେଇଟା ତାଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି, ଏ କଥା କହିକିରି ଏଭଳି ଗୋଟେ ଭିଡିଓ ଛାଡିକିରି ଦିଲ୍ଲୀ ଶିକ୍ଷା ବ୍ୟବସ୍ଥା ଯାହାକୁ ଆପ୍ ଶୋ କରେ ତାକୁ ବୁଲଡୋଜିଂ କରିଥିଲେ ଏବଂ ଆହୁରି ଅନେକ ଗୁଡିଏ ଆମେ କହିପାରିବା ମେସେଜିଂ ଆକ୍ଟିଭିଟି ଭାରତୀୟ ଜନତା ପାର୍ଟି କରିଥିଲା।
एग्जैक्ट पोल से भी अच्छा होने वाला है। अब माफ करिएगा, एक बार फिर से ले सकते हैं? क्या?
हाँ सर, बिल्कुल, ये तो
कर सकते हैं?
ठीक है सर, ये काट दिया, लेकिन सर आप लाइव पर हैं, पहले बता दें।
हाँ, थोड़ा सा फिर से कर दीजिए इसको। और मेरे गले में ना।
ତ ମନୋଜ ତିୱାରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଏବଂ ତମାମ ପ୍ରତିକ୍ରିୟା ଭାରତୀୟ ଜନତା ପାର୍ଟିର କ୍ୟାମ୍ପରୁ ଆସୁଛି ଏବଂ ସମସ୍ତେ ବଡ଼ ଉତ୍ସାହିତ ଅଛନ୍ତି, ଆପଣମାନେ ଦେଖୁଛନ୍ତି।
मुझे लगता है हमारा एग्जैक्ट पोल एग्जिट पोल से भी बहुत अच्छा होने वाला है। मैं आज सुबह 4:30 बजे से उठा हुआ हूं, क्योंकि हमें अपने प्रमुख पदाधिकारियों को जगाकर और पोलिंग एजेंट को बूथ पर भेजना था, पोलिंग सेंटर पे भेजना था। दिन भर में अपनी लोकसभा के दसों सीट पे, गोंडा में वोट देने के बाद बाबरपुर, तिमारपुर, फिर करावल नगर, फिर मुस्तफाबाद, गोकलपुर और फिर हम सीमापुरी से होते हुए सीलमपुर, ये सब होते हुए बुराड़ी, हमने रोहतास नगर सहित सभी को जो दसों सीटों पे जो हमको लोगों का जो रिएक्शन दिखा, वो प्रचंड बहुमत से बीजेपी की सरकार बन रही है। 27 साल बाद ही सही, मगर वापसी हो रही है। और हम एग्जिट पोल का इंतजार करेंगे, क्योंकि हम जानते हैं अभी तो एग्जिट पोल है, मगर एग्जैक्ट पोल एग्जिट से बेहतर होगा, ऐसा मेरा विश्वास है। मैं जिस प्रकार का रुझान दिखाया है दिल्ली ने, मैं अभी से उनको बहुत आभारी हूं। हम इंतजार करेंगे एग्जैक्ट पोल का, मगर मुझे लगता है कि दिल्ली की जनता ने मोदी जी को डबल इंजन देने के लिए अपना फैसला सुना दिया है। फैसला खुलने दीजिए, हम उसका इंतजार करेंगे।
ठीक है सर।
मैं दिल्ली की जनता को बधाई देता हूं कि दिल्ली की जनता ने बहुत प्यार और आशीर्वाद भारतीय जनता पार्टी को आज दिया और मैं अपने कार्यकर्ताओं को बहुत बधाई देता हूं कि बहुत शिद्दत और जुनून के साथ हम सब ने काम किया है और माननीय प्रधानमंत्री जी का नेतृत्व, माननीय राष्ट्रीय अध्यक्ष जी का नेतृत्व, इन सब ने जो ऊर्जा हम कार्यकर्ताओं को दी है, दिल्ली में आपदा जा रही है, भारतीय जनता पार्टी आ रही है।
ତ ଇଏ ଆପଣମାନଙ୍କ ସାମ୍ନାରେ ତମାମ ଏକ୍ଜିଟ୍ ପୋଲ୍, ଦିଲ୍ଲୀର ଏକ୍ଜିଟ୍ ପୋଲ୍ କହୁଛି ଯେ ଏଥର ଆପଦା ଯାଉଛି, ଭାଜପା ଆସୁଛି ଏବଂ ତାକୁ ନେଇ ଭାଜପାର ଖେମାରେ ଆମେ ଯଦି ଦେଖିବା ଯେ ତାଙ୍କ କ୍ୟାମ୍ପରେ ସମସ୍ତେ ବଡ଼ ଉତ୍ସାହିତ ଅଛନ୍ତି। ଇଏ ଗୋଟେ ବିଜୟ ଯାହାକି ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାଯାଉଥିଲା ଯେ ଆମେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିବୁ ଦିଲ୍ଲୀରେ ଏବଂ 2/3 ସିଟ୍ ଜିତିବୁ ଏବଂ ଏ ଏକ୍ଜିଟ୍ ପୋଲ୍ ତାର ହିଁ ରିଫ୍ଲେକ୍ସନ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅକ୍ଷୟ ସାହୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ତମାମ ପ୍ରସଙ୍ଗ ଥିଲା ଏବଂ ସେ ପ୍ରସଙ୍ଗକୁ ଆଧାର କରି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ଯୋଉ ହିସାବରେ ସେ ପ୍ରସଙ୍ଗକୁ ମୁଦ୍ଦା କରି ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟି ପହଞ୍ଚିଥିଲା ଏବଂ ମୋଦିଙ୍କର ଗ୍ୟାରେଣ୍ଟି ଯେତେବେଳେ ଲୋକମାନଙ୍କୁ ମିଳିଥିଲା, ଖାସ କରି ଓଡ଼ିଶା ଭଳି ଷ୍ଟେଟ୍ରେ ଜିତାପଟ ପରେ ଯୋଉ ହିସାବରେ ଗ୍ୟାରେଣ୍ଟିର ଅନୁପାଳନ କରାଯାଇଛି, ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିର ପାଳନ କରାଯାଇଛି, ବଡ଼ ଉତ୍ସାହିତ ଥିବେ ଦିଲ୍ଲୀବାସୀ ଏବଂ ଏଇ ଯୋଉ ଏକ୍ଜିଟ୍ ପୋଲ୍ ତାର ହିଁ ରିଫ୍ଲେକ୍ସନ କିଛି ମାତ୍ରାରେ ଆମକୁ ଦେଖିବା ପାଇଁ ମିଳୁଛି ଏବେ।
ବିଲକୁଲ, ଆମେ ଗୋଟେ କଥା କହିବା, ଯଦି ଏକ୍ଜିଟ୍ ପୋଲର ରେଜଲ୍ଟ ଯାହା ଆସୁଛି ତାହା ସତ୍ୟ ପ୍ରମାଣିତ ହୁଏ, ତାହେଲେ ଗୋଟେ ଶବ୍ଦ ଆମେ କହିପାରିବା, ଯେମିତି ଓଡ଼ିଶାରେ ଅସ୍ମିତା ଶବ୍ଦ ଗୋଟେ ଗେମ୍ ଚେଞ୍ଜର ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆପଦା ଶବ୍ଦ, ଅର୍ଥାତ୍ ଆପ୍ ଗୋଟେ ସମ୍ପଦ ନୁହେଁ ବିପଦ, ଏବଂ କିଭଳି ଭାବରେ ବିପଦ ତା ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ନିଜେ ଏବଂ ତାଙ୍କ ଦଳର ପ୍ରତ୍ୟେକ ନେତା ଇନକ୍ଲୁଡିଂ ଯେ ଇନଚାର୍ଜ ଅଛନ୍ତି ବୈଜୟନ୍ତ ପଣ୍ଡା, ଯେଉଁଭଳି ଭାବରେ ବର୍ଣ୍ଣନା କରି କରିକା ଗଲେ ଯେ କିଭଳି ଗୋଟେ ବିପଦ ସାଜିଛି ଆପ୍, ତ ଏଇଟା ଗୋଟିଏ କୌଣସି ନା କୌଣସି ପ୍ରକାର ଲୋକଙ୍କ ଉପରେ, ମତଦାତାଙ୍କ ଉପରେ ଗୋଟେ ଗଭୀର ରେଖାପାତ କରିଛି ଆମେ କହିପାରିବା। ଦ୍ୱିତୀୟ କଥାଟା ହେଲା ଯେ ଯୋଉଭଳି ଭାବରେ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଫ୍ରି ବିଜରେ ଯୋଉଭଳି ଭାବରେ ଆପଣଙ୍କର ସେଠି ପାଖାପାଖି 20% ଆମର ଆପଣଙ୍କର ବଜେଟର ଖର୍ଚ୍ଚ କରାଯାଉଥିଲା, ସେଇଟା ମିଡିଲ କ୍ଲାସ ଲୋକଙ୍କୁ ଗ୍ରହଣୀୟ ହେଇନଥିଲା। ସେମାନେ ଯୋଉ ମିଡିଲ କ୍ଲାସ ଦିନେ ଆପ୍ ପଛରେ ଛିଡା ହେଇଥିଲେ, ଷ୍ଟ୍ରଙ୍ଗଲି ଛିଡା ହେଇଥିଲେ, କରପସନ ବିରୋଧରେ ସେ ନାରା ଦେବାରୁ ଏବଂ କିଛି ସୁବିଧା ସୁଯୋଗ ପାଇବା ନେଇକରି ଛିଡା ହେଇଥିଲେ, ସେମାନେ ଦେଖିଲେ ଯେ ଏଠି କରପସନ କମିନି ବରଂ କରପସନ ବଢିଛି ଏବଂ ଯୋଉମାନେ କରପସନର କ୍ରୁସେଡର ଥିଲେ, ଯୋଉମାନେ ଦିନେ ଦୁର୍ନୀତି ବିରୁଦ୍ଧରେ ଲଢେଇ କରୁଥିଲେ, ସେମାନେ ଆଜି ତାଙ୍କୁ ଜେଲ ଯିବାକୁ ପଡୁଛି। ତ ଏଇ ଯୋଉ ନ୍ୟାରେଟିଭ ସକ୍ସେସଫୁଲି ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ଆଗରେ ଉପସ୍ଥାପିତ କଲା, ତାହା ମିଡିଲ କ୍ଲାସ ଲୋକଙ୍କୁ ଆପ୍ କତିରୁ ଦୂରେଇ ନେଇଛି ଏବଂ ଭାରତୀୟ ଜନତା ପାର୍ଟି ସହିତ ଯୋଡି ଦେଇଛି ବୋଲି ଏକ ବର୍ତ୍ତମାନ ଯାହା ଏକ୍ଜିଟ୍ ପୋଲ ରିପୋର୍ଟ ଆସୁଛି ଏବଂ ଗ୍ରାଉଣ୍ଡ ରିପୋର୍ଟ ପୂର୍ବରୁ ବି ଯାହା ଆସୁଥିଲା, ଆପ୍ ଆପଣଙ୍କର ବହୁତ ସିଟ୍ ହରଉଥିଲା, 32ରୁ 35, 37 ଆହାରି ଭିତରେ ରହୁଥିଲା। କିନ୍ତୁ ଏଇ 2 ଦିନ ଭିତରେ ଆମେ ଦେଖୁଛେ ସେଠିକାର ପାଣିପାଗ ଆହୁରି ବଦଳିଛି ଇନ୍ ଫେଭର ଅଫ ଭାରତୀୟ ଜନତା ପାର୍ଟି। ତ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହବ 8 ତାରିଖ ଦିନ, ସେଇଦିନ ପ୍ରକୃତରେ କଣ ହଉଛି।
ଦିଲ୍ଲୀର ମୁଡ୍, ଦିଲ୍ଲୀ ଜନତାଙ୍କର ମୁଡ୍ ଯଦି ଆମେ ପୂର୍ବରୁ ଦେଖିବା, ଶୀଲା ଦୀକ୍ଷିତଙ୍କର ଯେତେବେଳେ ସରକାର ଥିଲା, ତାପରେ ଅରବିନ୍ଦ କେଜରିୱାଲଙ୍କର ସରକାର, ସେ ସମୟରେ ଆମେ ମୁଡ୍ ଯଦି ପରଖିବା, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ସମସ୍ତଙ୍କୁ ଦିଲ୍ଲୀବାସୀ ଦେଇଛନ୍ତି। ଝୁଲା ସରକାର ବା ଝୁଲେଇକିରି ରଖିବା ସେମିତି ବିଚାରଧାରା ଦିଲ୍ଲୀ ଜନତାଙ୍କର କେବେ ବି ରହିନି ଏବଂ ଏବେ ଯଦି ଆମେ ଇଏ ଏକ୍ଜିଟ୍ ପୋଲକୁ ଦେଖିବା, ଏଠି ବି ସେମିତି କିଛି ଦେଖିବା ପାଇଁ ମିଳୁଛି। ୟାଠାରୁ ଅଧିକ ବି ହେଇପାରେ, କାରଣ ଭାରତୀୟ ଜନତା ପାର୍ଟି ଯୋଉ ଦାବି କରୁଛି ସେ ତ ପୁରା ଏକଦମ 60 ସିଟ୍ ପର୍ଯ୍ୟନ୍ତ ବି କୁହାଯାଉଛି ଯେ 70ରୁ 60 ଆମେ ନେବୁ।
ବିଲକୁଲ, ଆମେ ଯେତେବେଳେ 2000 ଯଦି ଦେଖିବା, 15 ଦେଖିବା, 20 ଦେଖିବା, ଆପଣଙ୍କର ପୁରା ୱାନ୍ ସାଇଡେଡ ଭିକ୍ଟ୍ରି ଆପଣଙ୍କର ହେଇଥିଲା, ଆପର ହେଇଥିଲା ଏବଂ ତା ପୂର୍ବରୁ ମଧ୍ୟ ସବୁବେଳେ ୱାନ୍ ସାଇଡେଡ ଭିକ୍ଟ୍ରି ଆପଣଙ୍କର ଗୋଟିଏ ଦଳର ସେଠି ହେଇଥାଏ। ସେଠି କୌଣସି ପ୍ରକାର ଆମେ କହିପାରିବାନି କେତେବେଳେ ସରକାର ଦୋଦୁଲ୍ୟମାନ ଅବସ୍ଥାରେ ଥାଏ। କଥା ରହିଲା କଂଗ୍ରେସର ଏଠି ଆମେ ଦେଖିଲେ ବହୁତ ଲେଟରେ ସେମାନେ ତାଙ୍କର ମାନେ ପ୍ରଚାର ଆରମ୍ଭ କଲେ ଏବଂ ପ୍ରଚାର ଗୋଟେ ଦିଗହରା ଥିଲା, ନିର୍ଦ୍ଦିଷ୍ଟ ଗୋଟେ ଦିଶା ନେଇକରି ବା ନିର୍ଦ୍ଦିଷ୍ଟ ଗୋଟେ ମିଶନ ଥିଲା ଭଳିଆ ତାଙ୍କର ଲାଗୁନଥିଲା। ଅଲ୍ ଏନ୍ ସଡନ ସେମାନେ ଇଲେକ୍ସନ ମଇଦାନକୁ ଜମ୍ପ କଲା ଭଳିଆ ଲାଗିଲା ଏବଂ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ତାଙ୍କର ଗୋଟେ ଆମେ କହିପାରିବା ଯୋଉ ବଡି ଲାଙ୍ଗୁଏଜ ଦରକାର, ଯୋଉ ଗୋଟେ ଆପଣଙ୍କର କିଲର ଇନଷ୍ଟିଙ୍କ୍ଟ ଦରକାର, ସେ ଇନଷ୍ଟିଙ୍କ୍ଟଟା କୌଣସି ନା କୌଣସି ଜାଗାରେ ମିସ୍ କରୁଥିଲା। ଯୋଉଭଳି ଭାରତୀୟ ଜନତା ପାର୍ଟି ଆପକୁ ଆକ୍ରମଣ କରୁଥିଲା, ସେଭଳି ଗୋଟେ ଦେଖିବାକୁ ମିଳୁନଥିଲା। ତ ମୋଟାମୋଟି ଭାବରେ ଯଦି କହିବା, ଏଥରକ ଭରପୁର ଉଦ୍ୟମ କରିଛି ଭାରତୀୟ ଜନତା ପାର୍ଟି 27 ବର୍ଷର ଯୋଉ ତାଙ୍କର ସଂଘର୍ଷ ରହିଛି, ସେ ସଂଘର୍ଷର ଅନ୍ତ କରିବା ପାଇଁ ଏବଂ ଗୋଟିଏ କଥା ଚିତ୍ରିତ କରିଛି ଆପକୁ, ଯେ ଆପକୁ ଯୋଉ ଲୋକମାନେ ଭାବୁଥିଲେ ଯେ ଗୋଟେ ଦୁର୍ନୀତିମୁକ୍ତ ଦଳ, ଇଏ ତାହା ନୁହେଁ, ଯୋଉଟାକ ପ୍ରମାଣିତ ହେଲା ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ମନୀଷ ସିସୋଦିଆ ଏବଂ ଅନ୍ୟାନ୍ୟ ନେତା ଗିରଫଦାରୀରୁ। ଇଏ ଗୋଟେ ମାନେ ସେଇଭଳି ଦଳ ନୁହେଁ ଯେ ଡେଲିଭରି କରିପାରିବ ଅନ୍ ତାଙ୍କର ଯୋଉ ପବ୍ଲିକ ଗୁଡ୍ସ, ଅର୍ଥାତ୍ ସରକାରୀ ସେବା, ଯୋଉଗୁଟା ସେମାନେ ପ୍ରମାଣିତ କରିଦେଲେ ଯେ ଏଠି ଗନ୍ଦଗୀ ଯୋଉଟାକ ଅଛି, ଅଳିଆ ଆବର୍ଜନା ସଫା ହଉନାହିଁ, ଡ୍ରେନ୍, ଓପନ ଡ୍ରେନ୍ ସେଠି ଆପଣଙ୍କର ଗୋଟେ କଳୁଷିତ କରୁଛି ସେ ପରିବେଶକୁ। ତ ଏ ସମସ୍ତ କଥା କହିକିରି ଆପର ଯୋଉ ପାରିବା ପଣିଆକୁ ଏକ୍ସପୋଜ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଥିଲା ଏବଂ ସେଇଟା ଅନେକାଂଶରେ ଆମେ କହିପାରିବା ସଫଳ ହୋଇଛି ବୋଲି ଏକ୍ଜିଟ ପୋଲରୁ ପ୍ରମାଣିତ ହଉଛି। ତ ଆମକୁ ଅପେକ୍ଷା କରିବାକୁ 8 ତାରିଖ ଦିନ।
ଏଠି ଇଲେକ୍ସନ ମ୍ୟାନେଜମେଣ୍ଟ ଏବଂ ଯେଉଁ ନ୍ୟାରେଟିଭ ଗୁଡ଼ିକର କଥା ଆପଣ କହୁଥିଲେ, ସେ ନ୍ୟାରେଟିଭକୁ ଜନତା ଜନାର୍ଦ୍ଦନଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କୁ କନଭିନ୍ସ କରିବା, ସେମାନଙ୍କ ଭିତରେ ସେ ମନୋବୃତ୍ତି ଆଣିବା ଯେ ନାଇଁ, ଏ ସରକାର କିଛି କରୁନି, ଯୋଉ ପ୍ରତିଶ୍ରୁତି ଦେଇଥିଲା ସେ ସରକାର ପାଳନ କରିପାରୁନି, ଆମକୁ ସୁଯୋଗ ଦିଅ, ଆମେ କରିବୁ। ୟା ଦେହରେ ଗୋଟେ ଯିଏ ପ୍ରଭାରୀ ରହିଛନ୍ତି ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, ତାଙ୍କର ବି ଗୋଟେ ବହୁତ ବଡ଼ ଭୂମିକା ରହିଛି। ବୀରେନ୍ଦ୍ର ସଚଦେବାଙ୍କ ସହିତ ମିଶି ଅଧ୍ୟକ୍ଷଙ୍କର ନେତୃତ୍ୱରେ, ଜେପି ନଡ୍ଡାଙ୍କ ନେତୃତ୍ୱରେ ଯେଉଁ ଟିମ୍ ବନିଥିଲା ଦିଲ୍ଲୀ ପାଇଁ, ସେ ଟିମ୍ ପାଇଁ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। କାରଣ ଦୀର୍ଘଦିନ ଧରି ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳୁନଥିଲା, ଯଦିଓ ଏମ୍ପି ସିଟ୍ ଗୁଡ଼ିକ ଭାରତୀୟ ଜନତା ପାର୍ଟି ଜିତୁଥିଲା, କିନ୍ତୁ ଏଠି ଦିଲ୍ଲୀର ବିଧାନସଭାରେ ଜିତାପଟ କରିବା ଏବଂ ଏତେ ମାତ୍ରାରେ ଜିତାପଟ କରିବା, ନିଶ୍ଚୟ ପୁରା ଟିମ୍କୁ ଆମେ କହିପାରିବା ଗୋଟେ ବଡ଼ ଶ୍ରେୟ।
ଯୋଉ ଆମେ ଦେଖୁଛେ ପ୍ରଥମ ଦିନଠାରୁ, ଯୋଉ ଯେବେଠାରୁ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀର ଦାୟିତ୍ୱ ଦିଆଗଲା, ସେବେଠାରୁ ଆପଣ ଦେଖିବେ ଯୋଉ ଛୋଟ ଛୋଟ ଇସ୍ୟୁ ଗୁଡାକ, ଯୋଉ ଇସ୍ୟୁ ଗୁଡାକ ବାଛିଲେ ଏବଂ ତାକୁ ଆଗକୁ ନେଇକିରି ବଢିଲେ, ସେଠି ମିଡିଲ କ୍ଲାସ ଲୋକ ଏବଂ ଯୋଉ ତୃଣମୂଳ ସ୍ତରର ଲୋକ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ମନସ୍କ ହେବେ, ଏ କଥା ବୈଜୟନ୍ତ ପଣ୍ଡାଙ୍କର ଟିମ୍ ହିଁ ବାଛୁଥିଲା। ଯେମିତି ଗୋଟିଏ ଉଦାହରଣ ଦେଲେ ଯେ ଯୋଉ ଶିକ୍ଷା ବ୍ୟବସ୍ଥାକୁ ସେମାନେ ଦିଲ୍ଲୀ ମଡେଲ କଥା କହୁଥିଲେ, ସେଇ ଶିକ୍ଷା ବ୍ୟବସ୍ଥାରେ ପିଲାଙ୍କୁ ଫେଲ କରି ଦିଆଯାଉଛି ଏବଂ ପିଲାଙ୍କୁ ମାନସିକ ଯନ୍ତ୍ରଣା ଭିତରକୁ ଠେଲି ଦିଆଯାଉଛି, ଏଇଟା ଗୋଟେ ଅବିଚାର। ଏ କଥା ମାନେ ସେତିକି ବେଳେ ଯେତେବେଳେ ରିସର୍ଚ୍ଚ ବୈଜୟନ୍ତ ପଣ୍ଡାଙ୍କର ଏବଂ ତାଙ୍କ ଟିମଙ୍କର ଯେତେବେଳେ ସେ କଥା ସାମ୍ନାକୁ ଆସିଲେ, ପ୍ରଧାନମନ୍ତ୍ରୀ ପିଲାଙ୍କ ସହିତ ଇଣ୍ଟରାକ୍ଟ କଲେ ଏବଂ ସେଠି ଗୋଟେ ଚିତ୍ର ସାମ୍ନାକୁ ଆସିଲା ଯେ ଗୋଟେ ଭଲ ରେଜଲ୍ଟ ବାହାନାରେ ପିଲାମାନଙ୍କୁ ଯୋଉ ଫେଲ କରିବାର ଅଧିକାର ନାହିଁ, ସେଠି ଦିଲ୍ଲୀକୁ ସେଠି ପିଲାଙ୍କୁ ଫେଲ କରିଦିଆଯାଇ ମାନସିକ ଦୁସ୍ଥିତି ଭିତରକୁ ଠେଲି ଦିଆଯାଉଛି। ଏବଂ ଆଉ ଗୋଟେ ଛୋଟ ପ୍ରସଙ୍ଗ ଯେ ନାଳ ନର୍ଦ୍ଦମା ସଲିଡ ଅର୍ଥାତ୍ କଠିନ ବର୍ଜ୍ୟବସ୍ତୁ, ତାକୁ ସଠିକ ପରିଚାଳନା କରିବା, ପ୍ରତ୍ୟେକ ଜାଗାରେ ଗାଢ ଖୋଲିକିରି ସେ ଗାଢ ଖୋଳିକିରି ସେଠି ଅଳିଆ ଆବର୍ଜନା ଗର୍ତ୍ତ କରିବା, ସେଠି ଆପଣଙ୍କର ବାୟୁ ପ୍ରଦୂଷିତ କରିବା, ଏ ସମସ୍ତ କଥାକୁ ଆମେ କହିପାରିବା ଯେ ଏଇଟା ଓଭରନାଇଟ ଏ ଇସ୍ୟୁ ଗୁଡାକ ଆସୁନଥିଲା, ତା ପଛପଟରେ ଟିମ୍ ୱାର୍କ ରହୁଥିଲା। They were identifying issues ଏବଂ ସେଇ ଇସ୍ୟୁକୁ କିଭଳି ଭାବରେ ଜନସାଧାରଣଙ୍କ ଆଗରେ ପ୍ରଭାବୀ ଢଙ୍ଗରେ ମାନେ ତାକୁ ଉପସ୍ଥାପିତ କରିହେବ ଏବଂ ତା ଦ୍ୱାରା ଲୋକଙ୍କୁ ନିଜ ଆଡକୁ ଆଣିହେବ, ଏ ସମସ୍ତ ପ୍ଲାନିଂ ବୈଜୟନ୍ତ ପଣ୍ଡାଙ୍କର ଟିମ୍ କରୁଥିଲେ। ଏବଂ ଆଉ ବଛା ବଛା ଯୋଉମାନେ ଆପଣ ହରିୟାଣା ଏବଂ ଯୋଉମାନେ ଉତ୍ତରପ୍ରଦେଶରେ କିଛି ଅଛନ୍ତି, ଯୋଉମାନେ ଟପ୍ ଲିଡର୍ସ ଅଛନ୍ତି, ସେମାନେ ମଧ୍ୟ ଆମେ କହିପାରିବା ଦିଲ୍ଲୀର ଯୋଉ ବର୍ଡର ଏରିଆ ଅଛି, ସେ ବର୍ଡର ଏରିଆରେ ମଧ୍ୟ ପୁରା ତାଙ୍କର କ୍ୟାଡର୍ସ ଲଗେଇକିରି ଏ ମେସେଜ ଗୁଡାକୁ ସେମାନେ ପ୍ରଚାର ପ୍ରସାର କରୁଥିଲେ, ଯାହା ଫଳରେ ଆମେ ଦେଖୁଛେ ଯେ 27 ବର୍ଷ ପରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ସେଠି ଗୋଟେ ମାନେ ସୁଯୋଗ ଦେଖୁଛି, ପୁଣି ଥରେ ସେଠି କ୍ଷମତାକୁ ଆସିବ। ଏବଂ ଆଉ ଗୋଟେ ବଡ କଥା ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ନିଜେ ସାମ୍ନାକୁ ଆସିଲେ ଏବଂ କହିଲେ, ମୁଁ ଗ୍ୟାରେଣ୍ଟି ଦଉଛି, ଆମେ ଯାହା ପ୍ରତିଶ୍ରୁତି ଦେଇଛୁ ପାଳନ କରିଛୁ, ଓଡିଶାରେ ପାଳନ କରିଛୁ, ଛତିଶଗଡରେ ପାଳନ କରିଛୁ, ମଧ୍ୟପ୍ରଦେଶରେ ପାଳନ କରିଛୁ, ହରିୟାଣାରେ ପାଳନ କରୁଛୁ, ମହାରାଷ୍ଟ୍ରରେ ପାଳନ କରୁଛୁ, ସେମିତି ଏକ୍ଜାକ୍ଟଲି ଆମେ ଏଠି ପାଳନ କରିବୁ, ଏ ମୋଦି କା ଗ୍ୟାରେଣ୍ଟି। ଏ କଥା କହିଲା ପରେ ଆମେ ଦେଖୁଛୁ ଯେ
ଆପଣଙ୍କୁ ଲାଗୁଛି ଯେ ମୋଦି ଶେଷ ମୁହୂର୍ତ୍ତରେ ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲେଇଲେ, ସେ ନିଜ ମୁହଁରୁ କହିବା ଯେ ମୋଦିଙ୍କର ଗ୍ୟାରେଣ୍ଟି, ମୁଁ କହୁଛି ମାନେ କରିକି ଆମେ ଦେଖେଇବୁ, ଏଇଟା ଲାଷ୍ଟ ମୋମେଣ୍ଟରେ ଗୋଟେ ବଡ ଫରକ ପକେଇଲା?
ବିଲକୁଲ, ଓଡିଶା ଭଳି ସେଠି ଷ୍ଟ୍ରାଟେଜି ଥିଲା। ଅନେକ ଗୁଡିଏ ପ୍ରସଙ୍ଗ, ଯେମିତି ଗୋଟିଏ ଉଦାହରଣ ଦେଲେ, ଯେମିତି ମୋଦି ଗ୍ୟାରେଣ୍ଟି ଶବ୍ଦ କଥା କହିଲେ ଏବଂ ଓଡିଶାରେ ଯେମିତି କହିଥିଲେ ଡେଟ୍ ଦେଇଯାଇଥିଲେ, ସେଠି ସେମିତି ଡେଟ୍ ଦେଇଛନ୍ତି। ନର୍ମାଲି ମୋଦି ଡେଟ୍ ଦିଅନ୍ତି ନାହିଁ। ଯେତେବେଳେ ସେ ସିଓର ହେବେ ଯେ ସରକାର ଗଠନ ନ ହବ, ସିଏ ତାଙ୍କର ଯୋଉ ପଲିଟିକାଲ ରହିଛି, ଷ୍ଟାଣ୍ଡିଂ ରହିଛି ବା ମାନେ ତାଙ୍କର ଷ୍ଟେକ୍ ରହିଛି, ବ୍ରାଣ୍ଡ ଭ୍ୟାଲୁ ରହିଛି, ସେ ତାକୁ ସହଜରେ ଏତେ ବାଜିରେ ଲଗାନ୍ତି ନାହିଁ। ଏଠି ଯେହେତୁ ଡେଟ୍ ଦେଇଛନ୍ତି, ଆମେ କହିପାରିବା ବ୍ରାଣ୍ଡ କେଜରିୱାଲ ବ୍ରାଣ୍ଡ ମୋଦି ଚ୍ୟାଲେଞ୍ଜ ଦେଇଛନ୍ତି ଏବଂ ସେ ନିଜର ବ୍ରାଣ୍ଡକୁ ଏଠି ବାଜିରେ ଲଗେଇଛନ୍ତି। ଏବଂ ସେ ସେତିକି ବେଳେ ନିଜର ବ୍ରାଣ୍ଡକୁ ବାଜିରେ ଲଗାନ୍ତି ଯେତେବେଳେ ଜାଣିଛନ୍ତି ହି ବ୍ରାଣ୍ଡ will win. ତ ଗୋଟେ ସେଇଠୁ ଜଣା ପଡୁଥିଲା କୌଣସି ନା କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ଏଥର ଟିକେ କନଫିଡେଣ୍ଟ ଅଛି ଯେ ନିଜର ତାଙ୍କ ଯୋଉ ରେଜଲ୍ଟ ହବ ସେଟା ଗତ ଥର ଅପେକ୍ଷା ଢେର ଭଲ ହବ। ଏବଂ 2-3 ଦିନ ପୂର୍ବରୁ ଯେମିତି ଆମେ ପିକ୍ଚରଟା କହୁଥିଲେ, ଯୋଉ ଗୋଟାକ ଆମେ ଦେଖୁଥିଲେ ଯେ ପ୍ରତିଷ୍ଠିତ ଯିଏ ଗବେଷକ ଅଛନ୍ତି, ପୋଲ ଗବେଷକ ସଜ୍ଜନ କୁମାର ଯିଏ ରହିଛନ୍ତି, ଯିଏ ବହୁତ ଏଡିଟୋରିଆଲ୍ସ ଲେଖନ୍ତି ବିଭିନ୍ନ ଖବର କାଗଜରେ, 2 ଦିନ 3 ଦିନ ପୂର୍ବରୁ କହିଥିଲେ ଯେ ଏବେକା ସ୍ଥିତିରେ ଆପ୍ 32, 32, 35 ଅଛି, କିନ୍ତୁ ସିଚୁଏସନ ଆଗକୁ ବଦଳି ଯାଇପାରେ, 2 ଦିନ ବହୁତ କ୍ରୁସିଆଲ। ତ ଆଜି ଯଦି ଏକ୍ଜିଟ ପୋଲ ଯେତେବେଳେ ଆମେ ଆସୁଛୁ, ଆସିଛେ, ଆମେ ଦେଖୁଛୁ।
ଗୋଟେ ସମୟ ଥିଲା ଶ୍ରୀଯୁକ୍ତ ସାହୁ ଯେ କଂଗ୍ରେସ ସବୁ ସିଟ୍ ଏଠି ଜିତୁଥିଲା, ସରକାର ବି ଲଗାତାର ଭାବରେ ଗଠନ କରୁଥିଲା ଏବଂ ଆମେ ଲଗାତାର ଭାବରେ ମଧ୍ୟ ଯେତେବେଳେ ଖବର ପ୍ରସାରଣ କରୁ, ଆମେ କହୁ ଯେ ଦିଲ୍ଲୀରେ ତ୍ରିମୁଖୀ ଲଢ଼େଇ ହେଉଛି, କିନ୍ତୁ କଂଗ୍ରେସର ଅବସ୍ଥା ଦେଖିଲେ ଲାଗୁନି ଯେ ଦିଲ୍ଲୀରେ ତ୍ରିମୁଖୀ ଲଢ଼େଇ।
ଦିଲ୍ଲୀକୁ ନିଜର ଆମେ କହିପାରିବା ଯେ ଗୋଟେ ଇଏ ଦିନେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, ଏ କଥା କଂଗ୍ରେସ ଭୁଲିଯାଇଛି। କୌଣସି ସମୟରେ ଶୀଲା ଦୀକ୍ଷିତଙ୍କ ପରେ ଗୋଟେ ବଡ ଚେହେରା ସେଠି ସୃଷ୍ଟି କରିପାରି ନାହାନ୍ତି। ତ ଶୀଲା ଦୀକ୍ଷିତଙ୍କର ପୁଅ ସିଏ ନିଜ ମାଙ୍କର ଯୋଉ ଥିଲା ପ୍ରତିଷ୍ଠା ଥିଲା, ପତିଆରା ଥିଲା, ସେଭଳି ସଂଗଠକ ଭାବରେ ବା ସେଭଳି ଜଣେ ଦଳର ମାନେ ସର୍ବାଦୃତ ଗୋଟେ ନେତା ଭାବରେ ନିଜକୁ ଉପସ୍ଥାପିତ କରିପାରି ନାହାନ୍ତି ବା ଗୋଟେ ବଡ ସଂଗଠକ ହିସାବରେ ନିଜର ପରିଚୟ ସୃଷ୍ଟି କରିପାରୁନାହାନ୍ତି। ଏବଂ ତା ଉପରେ
ଦେଖିବା ବାକି ରହିଲା 8 ତାରିଖ, ସମସ୍ତଙ୍କର ଅପେକ୍ଷା ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ କେତେ ଦୂର କନଭର୍ଟ ହେଉଛି ଏବଂ ପରବର୍ତ୍ତୀ ସ୍ଥିତିରେ କ'ଣ ଫାଇନାଲ ରେଜଲ୍ଟ ବାହାରି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ, ଆମ ସହିତ ଆଲୋଚନା କରୁଥିଲେ। ଭାରତୀୟ ଜନତା ପାର୍ଟି ର କ୍ୟାମ୍ପରେ ବଡ଼ ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, ଖାସ କରି ଏକ୍ଜିଟ୍ ପୋଲ୍ର ଏଇ ସବୁ ଡେଟା ସାମ୍ନାକୁ ଆସିବା ପରେ। ପ୍ରତିକ୍ରିୟା ତମାମ ମଧ୍ୟ ହସ୍ତଗତ ହେଉଛି ଭାରତୀୟ ଜନତା ପାର୍ଟିର କ୍ୟାମ୍ପରୁ। କ'ଣ କ'ଣ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆପଣଙ୍କୁ ଦେଖାଇ ଦେଉଛୁ।
मैं दिल्ली की जनता को बधाई देता हूं कि दिल्ली की जनता ने बहुत प्यार और आशीर्वाद भारतीय जनता पार्टी को आज दिया और मैं अपने कार्यकर्ताओं को बहुत बधाई देता हूं कि बहुत शिद्दत और जुनून के साथ हम सब ने काम किया है और माननीय प्रधानमंत्री जी का नेतृत्व, माननीय राष्ट्रीय अध्यक्ष जी का नेतृत्व, इन सब ने जो ऊर्जा हम कार्यकर्ताओं को दी है, दिल्ली में आपदा जा रही है, भारतीय जनता पार्टी आ रही है।